ଚୀନ ବଢ଼ାଇଲା ପାକିସ୍ତାନକୁ ହାତ, ବନ୍ଧୁ ଭଳି କରିବ ସାହାଯ୍ୟ। ଭାରତର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଚୀନ ଶରଣରେ ପଶିଛି ପାକିସ୍ତାନ। କୂଟନୈତିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେବା ପରେ ପାକିସ୍ତାନ ଛାନିଆ ହୋଇ ଚୀନର ସାହାଯ୍ୟ ଲୋଡ଼ିଛି। ପହଲଗାମ ଆକ୍ରମଣ ପରେ ଏବେ ବିଚଳିତ ଆତଙ୍କବାଦୀ ଦେଶ। ଭୁଲ କରି ମୁହଁ ତୋଡ଼ ଦେଖାଇ ଏବେ ପୁଣି ନରମପନ୍ଥୀ ଆଚରଣ ଦେଖାଉଛି। ଭାରତ ସରକାରଙ୍କ ଆକ୍ରମଣକୁ ଭୟ କରି ଏବେ ଚୀନ ନିକଟରେ ଗୋଡ଼ ଭାଙ୍ଗି ଛିଡ଼ା ହୋଇଛି ପାକିସ୍ତାନ। ଆଉ ଚୀନ ବି ଦେଇଛି ପାକିସ୍ତାନକୁ ପ୍ରତିଶ୍ରୁତି। ଚୀନକୁ ପାକିସ୍ତାନର ସାହାଯ୍ୟ ଲୋଡ଼ିବା ପରେ ଚୀନ ସମର୍ଥନ ଜଣାଇଛି। ପାକିସ୍ତାନର ଅନ୍ତରୀଣ ସୁରକ୍ଷା, ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଚୀନ ଦୃଢ଼ ସମର୍ଥନ କରୁଛି ବୋଲି ଘୋଷଣା କରିଛି। ଏହା ସହିତ ପହଲଗାମ ଆକ୍ରମଣର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ଏହି କ୍ଷେତ୍ରରେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ନିଜେ ହସ୍ତକ୍ଷେପ କରିନଥିଲେ ମଧ୍ୟ ପାକ୍ ଉପପ୍ରଧାନମନ୍ତ୍ରୀ ମହମ୍ମଦ ଇସାକ ଦାର ରବିବାର ଚୀନ ବୈଦେଶିକ ମନ୍ତ୍ରୀ ୱିଙ୍ଗ ୱିଙ୍ଗକୁ ଫୋନ୍ କରି ସହଯୋଗ ଭିକ୍ଷା କରିଛନ୍ତି। ଏହାପରେ ୱିଙ୍ଗ ୱି କହିଛନ୍ତି, ଚୀନ ଏହି ଘଟଣା ଉପରେ ନଜର ରଖିଛି, ସମସ୍ତ ଘଟଣା ଉପରେ ଅବଗତ ଅଛି। ଭାରତ ପାକିସ୍ତାନ ସହିତ ବାଣିଜ୍ୟ, ସୀମା ଏବଂ ଅନ୍ୟାନ୍ୟ ଚୁକ୍ତିକୁ ରଦ୍ଦ କରିବା ପରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହୋଇଛି। ତେଣୁ ଦୁଇ ଦେଶ ଉତ୍ତେଜନା ହ୍ରାସ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ସେ କହିଛନ୍ତି। ତେବେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ିଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଉଭୟ ଦେଶ ବର୍ଡର ବନ୍ଦ କରିବା ସହ ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଭାରତ ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। Bureau report, OTV.